ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 1 ମାର୍ଚ୍ଚ 2025। ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ପାଖକୁ ନେଇକି ଆସିଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଆସନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଞ୍ଚଭୂତରେ ଲୀନ ହେଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଅମର ଧ୍ୱନିରେ କମ୍ପିଲା ସତ୍ୟନଗର। ପଞ୍ଚଭୂତରେ ଲୀନ ହେଲେ ଉତ୍ତମ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେଲା ଶେଷକୃତ୍ୟ। ପୁଅ ବାବୁସାନ ମହାନ୍ତି ମୁଖାଗ୍ନି ଦେଇଛନ୍ତି। ଏହି ଅବସରରେ ଉତ୍ତମ ମହାନ୍ତି ଅମର ଧ୍ୱନିରେ କମ୍ପିଲା ସତ୍ୟନଗର ଶ୍ମଶାନ। ସତ୍ୟନଗରରେ ଶୋକାକୁଳ ବିଦାୟ ମୁହୂର୍ତ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଛି ଶେଷକୃତ୍ୟ। ସତ୍ୟନଗର ଶ୍ମଶାନରେ ଉତ୍ତମ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ତାଙ୍କୁ ଭଲ ପାଉଥିବା ସେ କଳାକାର ହେଉ କିମ୍ବା ଦର୍ଶକ, ସମସ୍ତଙ୍କ ଆଖିରେ ଲୁହ ଥିଲା। ପାଟିରୁ ବାହାରୁଥିଲା ଗୋଟିଏ କଥା, ସେ ଆମ ସମୟର ସୁପରଷ୍ଟାର। ଯିଏ ବି ତାଙ୍କ ସହ ମିଶିଥିଲେ, ସେ କହୁଥାଏ ଉତ୍ତମ ମହାନ୍ତି ଥିଲେ ଉତ୍ତମ। ଶ୍ମଶାନ ଏକ ପ୍ରକାର ଲୋକାକଲ୍ୟ ହୋଇଯାଇଥିଲା। କେହି କେହି କହୁଥାନ୍ତି ଯେ ଆମ କୁନିଆ ଭାଇ ଚାଲିଗଲେ, ଆଉ କିଏ କହୁଥାଏ ଉତ୍ତମ ମହାନ୍ତି ଅମର। ନମ୍ବର 2, ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ମାର୍ଚ୍ଚ 8ରେ କେବଳ ଏମାନଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଶୁକ୍ରବାର ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଭାଗ୍ୟଶାଳୀ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ, ଯେଉଁ ଯୋଗ୍ୟ ମହିଳାକୁ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଭିନ୍ନ କାରଣ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଟଙ୍କା ମିଳିବ। ନମ୍ବର 3, ଇଏ କେଉଁ ସୋରୁମ୍ ନୁହେଁ, ଜଣେ ଯୁବକ ଚୋରି କରିଥିବା ବାଇକ୍ କାମ କଲାନି ପୋଲିସର ମୁଣ୍ଡ। ଆନ୍ଧ୍ରପ୍ରଦେଶ ପୋଲିସ ଜଣେ ଚତୁର ଚୋରକୁ ଧରିଛି, ଯିଏ 3 ବର୍ଷ ମଧ୍ୟରେ 100ଟି ବାଇକ୍ ଚୋରି କରିଥିଲେ। କେଆରପୁରମ ପୋଲିସ 100ଟି ବାଇକ୍ ଚୋରି କରିଥିବା ଜଣେ ଚୋରଙ୍କୁ ଗିରଫ କରିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ପ୍ରତିଦିନ ସନ୍ଧ୍ୟାରେ ବସ୍ ଯୋଗେ ବେଙ୍ଗାଲୁରୁ ଆସୁଥିଲେ। ତାପରେ ସେ କେଆରପୁରମ, ଟିନ୍ ଫ୍ୟାକ୍ଟ୍ରି, ମହାଦେବପୁର ଆବାସିକ ଅଞ୍ଚଳରେ ବୁଲୁଥିଲେ। ଏପରି ପରିସ୍ଥିତିରେ ସୁଯୋଗ ପାଇଲେ ସେ ଘରେ ଆଗରେ ପାର୍କିଂ ହୋଇଥିବା ବାଇକ୍ର ହ୍ୟାଣ୍ଡେଲ ଲକ୍ ଭାଙ୍ଗି ଚୋରି ଅପରାଧ ଘଟାଉଥିଲେ। ନମ୍ବର 4, ସିଧା ପୁରୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ସେ ଗୁରୁବାର ସାରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ପରେ ଭାଜପା ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ 28 ତାରିଖ ଅର୍ଥାତ୍ ଶୁକ୍ରବାର ପ୍ରଥମ ଥର ପାଇଁ ପୁରୀରେ ଆୟୋଜନ ହେଉଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେ ଅଧ୍ୟକ୍ଷ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେପଟେ ସଭାପତି ରେସ୍ରେ ମନମୋହନଙ୍କ ସହିତ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କ ନାଁରେ ଆଗରେ ରହିଛି। ତେବେ 15 ମାର୍ଚ୍ଚ ପୂର୍ବରୁ ସଭାପତି ନିର୍ବାଚନ ଶେଷ ହେବ ବୋଲି କୁହାଯାଇଛି। ନମ୍ବର 5, କୋଟି କୋଟି ଟଙ୍କାର ମାଲିକାଣୀ ସୁନିତା, ଗୋବିନ୍ଦାଙ୍କ ପରି ଏଠାରେ କରନ୍ତି ମୋଟା ଅଙ୍କର ରୋଜଗାର। ବଲିଉଡ ହିରୋ ନମ୍ବର 1 ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀ ସୁନିତା ଆହୁଜା ଗତ କିଛି ଦିନ ଧରି ସେମାନଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ପରେ ଖବର ଆସିଲା ଯେ ଉଭୟଙ୍କ ମଧ୍ୟରେ କୌଣସି ମତଭେଦ ନାହିଁ ଏବଂ ସେମାନେ ଏବେ ବି ଏକାଠି ଅଛନ୍ତି। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଅଭିନେତାଙ୍କ ପତ୍ନୀ ସୁନିତାଙ୍କୁ କ'ଣ କରନ୍ତି ଏବଂ ତାଙ୍କର ସମ୍ପତ୍ତି କେତେ, ସେ ବିଷୟରେ ଅବଗତ କରାଉଛୁ। ସୁନିତା ଆହୁଜାଙ୍କ ଜନ୍ମ ଏକ ପଞ୍ଜାବୀ ପରିବାରରେ ହୋଇଥିଲା। ସେ 11 ମାର୍ଚ୍ଚ 1987ରେ ଗୋବିନ୍ଦାକୁ ବିବାହ କରିଥିଲେ। ବିବାହ ପରେ ଦୁହେଁ ଦୁଇଟି ସନ୍ତାନ, ଗୋଟିଏ ଝିଅ ଏବଂ ଗୋଟିଏ ପୁଅର ପିତାମାତା ହେଲେ। କହି ରଖୁଛି କି ସୁନିତା ଏବଂ ଗୋବିନ୍ଦା ପ୍ରେମ ବିବାହ କରିଥିଲେ। ବହୁତ କମ ଲୋକ ଜାଣିଥିବେ ଯେ ଆଜି ସୁନିତା ତାଙ୍କ ସ୍ୱାମୀ ଗୋବିନ୍ଦାଙ୍କ ପରି ଏକ ବିଳାସପୂର୍ଣ୍ଣ ଜୀବନର ମାଲିକାଣୀ। ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମାଧ୍ୟମରେ ସୁନିତାଙ୍କ ଆୟ ବହୁତ ଭଲ। ଏହା ବ୍ୟତୀତ ସୁନିତା ତାଙ୍କ ସ୍ୱାମୀ ଅଭିନୟ କ୍ୟାରିୟର ଏବଂ ତାଙ୍କ ସହିତ ମିଳିତ ନିବେଶରେ ବହୁତ ରୋଜଗାର କରନ୍ତି। ରିପୋର୍ଟ ଅନୁଯାୟୀ ସୁନିତା 25ରୁ 30 କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ଅଟନ୍ତି। ଯଦି ଆମେ ଗୋବିନ୍ଦାଙ୍କ ବିଷୟରେ କଥା ହେବା, ତେବେ ଆଜି ଏହି ଅଭିନେତାଙ୍କ ପାଖରେ ପ୍ରାୟ 140 କୋଟି ଟଙ୍କାର ସମ୍ପତ୍ତି ଅଛି। ଆଜି ଯଦିଓ ସେ ଫିଲ୍ମରୁ ଦୂରରେ ଅଛନ୍ତି, ତାହେଲେ ବିଳାସପୂର୍ଣ୍ଣ ଜୀବନ ଶୈଳୀରେ କୌଣସି କ୍ଷତି ହୋଇନାହିଁ। ନମ୍ବର 6, କେଜରିୱାଲ ବିଧାନସଭାରେ ଏମିତି କ'ଣ ଛାଡ଼ି ଆସିଛନ୍ତି, ଯାହାକୁ ଫେରାଇ ଦେବାକୁ ସ୍ପିକରଙ୍କୁ ଅନୁରୋଧ କଲେ ପ୍ରବେଶ ବର୍ମା। ଯେତେବେଳେ ବି ଅରବିନ୍ଦ କେଜରିୱାଲ ବିଧାନସଭାକୁ ଯାଉଥିଲେ, ସେ ପ୍ରାୟତଃ ଭାଜପା ଏବଂ କେନ୍ଦ୍ର ସରକାରଙ୍କୁ ଅଭିଶାପ ଦେଉଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଟାର୍ଗେଟରେ ଥିଲେ। କିନ୍ତୁ ଏବେ କେଜରିୱାଲ ଭାଜପା ନେତାଙ୍କ ଟାର୍ଗେଟରେ। ନମ୍ବର 7, ଅନ୍ୟ ଜାତିରେ ବିବାହ, ମୃତଦେହକୁ ମିଳିଲାନି କାନ୍ଧ। ରକ୍ତ ସମ୍ପର୍କ ଉପରେ ଭାରି ପଡ଼ିଲା ଜାତି ପ୍ରଥା। ସମାଜରୁ ବାସନ୍ଦ ଓ ଜରିମାନା ଭୟରେ ପାଖ ମାଡ଼ିଲାନି କେହି। ମୃତଦେହକୁ କାନ୍ଧ ଦେବା ତ ଦୂରର କଥା, ଛୁଇଁବାକୁ ଆଗେଇ ଆସିଲେନି ପରିବାରର ସଦସ୍ୟ। ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ସାହି ଭାଇ ସାଜିଲେ ଦେଖଣାହାରୀ।
ଖବର ପାଇଥିଲେ ବି ପ୍ରଶାସନ, ପୋଲିସ ପକ୍ଷରୁ ବଢ଼ି ନଥିଲା ସହାୟତାର ହାତ। ନମ୍ବର 8, 30 ନୁହେଁ, ଏବେ 3 ଘଣ୍ଟାରେ କୋଲକାତାରୁ ଚେନ୍ନାଇ ଯାଇପାରିବେ ଯାତ୍ରୀ। କୋଲକାତାରୁ ଚେନ୍ନାଇର ଦୂରତା ପ୍ରାୟ 1668 କିଲୋମିଟର। ଏହି ଦୂରତା ଅତିକ୍ରମ କରିବା ପାଇଁ ଅତି କମରେ 30 ଘଣ୍ଟା ସମୟ ଲାଗେ। ଏବେ ତାହା କିଛି ଘଣ୍ଟା ମଧ୍ୟରେ ସମାପ୍ତ ହୋଇପାରିବ। ଆଜ୍ଞା ହଁ, ଆଇଆଇଟି ମାଡ୍ରାସରେ ଷ୍ଟାର୍ଟଅପ୍ ୱାଟରଫ୍ଲାଏ ଟେକ୍ନୋଲୋଜିସର ଏକ ଇଲେକ୍ଟ୍ରିକ୍ ସି ଗ୍ଲାଇଡର ବିକଶିତ କରୁଛି। ଏହା ସାହାଯ୍ୟରେ କୋଲକାତାରୁ ଚେନ୍ନାଇ ମାତ୍ର 3 ଘଣ୍ଟାରେ ଯାଇ ପହଞ୍ଚି ହେବ। ଏହାର ଭଡ଼ା ମାତ୍ର 600 ଟଙ୍କା ହେବ। ନମ୍ବର 9, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟି ବଳାଇଲେ ରାଜ୍ୟ ସରକାର। ପ୍ରବଳ ତାତି ଭିତରେ କିଛି ହେବ ପାଗ ଟିକେ ଥଣ୍ଡା ରହିଛି। ଦେଶର ଅନେକ ସ୍ଥାନରେ କୋହଲା ପାଗ ମଧ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ ସ୍କୁଲ ଛୁଟିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତ କିଛି ଦିନ ହେବ ଦେଶର ଅନେକ ପ୍ରଦେଶରେ ପାଗ ଥଣ୍ଡା ରହିଛି। ଜମ୍ମୁ କାଶ୍ମୀରରେ ମଧ୍ୟ ତୁଷାରପାତ ହୋଇଛି। ବହୁତ ଦିନ ପରେ ପର୍ଯ୍ୟଟକମାନେ ଏବେ ତୁଷାରପାତ ଦେଖିବାକୁ ଜମ୍ମୁ କାଶ୍ମୀର ଯାଉଥିବା ଦେଖାଯାଉଛି। ଜମ୍ମୁ ଏବଂ କାଶ୍ମୀର ସ୍କୁଲ ଶିକ୍ଷା ବିଭାଗ ଜମ୍ମୁ ଅଞ୍ଚଳରେ ତୁଷାରପାତ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଉଚ୍ଚ ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ଛୁଟି ବୃଦ୍ଧି କରିଛି। ସ୍କୁଲ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସାକିନା ଇଟୁ ଏହି ସୂଚନା ଦେଇଛନ୍ତି। ନମ୍ବର 10, ଭୋଟ ଓଡ଼ିଶାରେ, ଘର ବି ଓଡ଼ିଶାରେ, ରାଜସ୍ୱ ଠିକଣା କିନ୍ତୁ ପଶ୍ଚିମବଙ୍ଗରେ। ପଞ୍ଚାୟତ ନିର୍ବାଚନ ହେଉ କି ଲୋକସଭା ନିର୍ବାଚନ, ସବୁ ସମୟରେ ଭୋଟ ଦିଅନ୍ତି ଓଡ଼ିଶାରେ। ଓଡ଼ିଶା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ହିତାଧିକାରୀ ହୋଇଛନ୍ତି। ଭୋଟ ସରିଲେ ଗ୍ରାମବାସୀଙ୍କ ଠିକଣା ବଦଳିଯାଏ। ଓଡ଼ିଶାରେ ନେତା ବାଛୁଥିବା ଲୋକଙ୍କ ଠିକଣା ପଡ଼ିଶା ରାଜ୍ୟକୁ ଚାଲିଯାଏ। ତେଣୁ ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର ମିଳେନାହିଁ କି ଗ୍ରାମବାସୀଙ୍କ ଭାଗ୍ୟରେ ସରକାରୀ ଆବାସ ଜୁଟୁନାହିଁ। ଖାଲି ଏତିକି ନୁହେଁ, ପିଲାମାନଙ୍କୁ ଓଡ଼ିଶା ଶିକ୍ଷା ମଧ୍ୟ ଧୀରେ ଧୀରେ କମିଯାଉଛି। ପଞ୍ଚମ ପରେ ପାଠ ପଢ଼ିବା ପାଇଁ ପଶ୍ଚିମବଙ୍ଗ ବିଦ୍ୟାଳୟକୁ ଯିବାକୁ ପଡୁଛି। ତେଣୁ ଧୀରେ ଧୀରେ ସୀମାରେ ଓଡ଼ିଆ ଭାଷା ଓ ଶିକ୍ଷା ହ୍ରାସ ପାଉଛି। ନମ୍ବର 11, ବିଜେଡି ନେତାଙ୍କୁ ଦେଖି ମଞ୍ଚରୁ ପଳାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନାସଟିକା ଜଲେଶ୍ୱର ପୀଠରେ ଶିବରାତ୍ରି ମେଳା ମହାସମାରୋହରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ହେଲେ ସନ୍ଧ୍ୟାରେ ଉକ୍ତ ପୀଠରେ ଆୟୋଜିତ ଜଳେଶ୍ୱର ମହୋତ୍ସବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ଲିଙ୍ଗ ଯୋଗ ନ ଦେଇ ଫେରିଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଜଳେଶ୍ୱର ମହୋତ୍ସବକୁ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ। କିନ୍ତୁ ମହୋତ୍ସବ ମଞ୍ଚରେ କେବଳ ବିଜେଡିର ଅତିଥି ଉପସ୍ଥିତ ଥିବା ଦେଖି ଏବଂ ମୁଖ୍ୟ ଅତିଥିଙ୍କ ପାଇଁ ଉଦ୍ଦିଷ୍ଟ ଆସନ ଖାଲି ନଥିବାରୁ ମନ୍ତ୍ରୀ ମହାଲିଙ୍ଗ ଅସନ୍ତୋଷ ବ୍ୟକ୍ତ କରି ଫେରିଯାଇଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ସାନଟିକା ଗ୍ରାମସ୍ଥିତ ପ୍ରସିଦ୍ଧ ଜଳେଶ୍ୱର ପୀଠର ଜଳେଶ୍ୱର ମହାଦେବଙ୍କ ତାଙ୍କର ଶେଷ କାର୍ଯ୍ୟକ୍ରମ ରହିଥିଲା। ଲୋଇସିଙ୍ଗା ବ୍ଲକର ବୋରମୁଣ୍ଡା ଗ୍ରାମରେ ଚାଲିଥିବା ମେଳାରେ ଯୋଗଦେଇ ଫେରିଲା ବେଳକୁ ମନ୍ତ୍ରୀ ପହଞ୍ଚାତରେ ବିଳମ୍ବ ହେବ ଜାଣି ଆୟୋଜକଙ୍କ ତରଫରୁ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଭା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ନମ୍ବର 12, ବାଂଲାଦେଶକୁ କବ୍ଜା କରିବ ଆମେରିକା, ଜାଣନ୍ତୁ ଟ୍ରମ୍ପଙ୍କ ପ୍ଲାନ୍। ବାଂଲାଦେଶରେ ବିଦ୍ରୋହ ପରେ ମହମ୍ମଦ ୟୁନୁସ୍ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଦାୟିତ୍ୱ ନେଇଛନ୍ତି। କିନ୍ତୁ ବାଂଲାଦେଶ ପରିସ୍ଥିତି ଏପର୍ଯ୍ୟନ୍ତ ଶାନ୍ତ ପଡ଼ିନାହିଁ। କେବଳ ଏତିକି ନୁହେଁ, ଯେଉଁ ଛାତ୍ର ନେତାଙ୍କ ଯୋଗୁଁ ଶେଖ ହାସିନାଙ୍କ ସରକାର ପତନ ଘଟିଥିଲା, ସେମାନେ ଏବେ ଏକ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଏହି ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଏକ ନୂଆ ରାଜନୈତିକ ଦଳ ଗଠନ ଘୋଷଣା କରିବାକୁ ଚାହୁଁଛନ୍ତି। ନମ୍ବର 13, ପାକିସ୍ତାନର କୋଟିପତି ଭିକାରୀ ପରିବାର, ଏମବିବିଏସ୍ ବୋହୂ ଖୋଲିଦେଲା ଶାଶୁ ଶ୍ୱଶୁରଙ୍କ କଳାଧନ୍ଦାର ରାଜ। ପାକିସ୍ତାନର ଏପରି ଏକ କୋଟିପତି ଭିକାରୀ ପରିବାର ଜଣେ ସଦସ୍ୟ ଏକ ପ୍ରକାଶ କରିଛନ୍ତି, ପ୍ରକୃତରେ ଏମବିବିଏସ୍ ସ୍ନାତକ ଝିଅଟି ଏକ ପରିବାରରେ ବିବାହ କରିଥିଲା। ବିବାହ ପୂର୍ବରୁ ତାଙ୍କ ମା ବାପା ଜାଣିନଥିଲେ ଯେ ତାଙ୍କ ଝିଅ ଏପରି ଏକ ପରିବାରରେ ବିବାହ ହେଉଛି, ଯେଉଁ ପରିବାର ସଦସ୍ୟମାନେ ଭିକ୍ଷା ମାଗୁଛନ୍ତି। ଝିଅଟିର ମା ବାପା ଦେଖିଲେ ଯେ ତାଙ୍କ ଝିଅର ଶ୍ୱଶୁର ଘର ଲୋକ ପାଖରେ ପ୍ରଚୁର ସମ୍ପତ୍ତି ଅଛି। ଏହା ଏକ ବିଳାସପୂର୍ଣ୍ଣ ଘର। ଲ୍ୟାଣ୍ଡ କ୍ରୁଜର ଏବଂ ଫର୍ଚୁନର ଭଳି ମହଙ୍ଗା କାର ମଧ୍ୟ ତାଙ୍କ ପାଖରେ ଅଛି। ଗୋଟିଏ ଦିନ କୌତୂହଳ ବଶତଃ ସେ ତାଙ୍କ ପରିବାର ସଦସ୍ୟ ପଛେ ପଛେ ଗଲେ ଏବଂ ଯାହା ଦେଖିଲେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖିଲେ ଯେ ତାଙ୍କ ଶ୍ୱଶୁର ଘର ଲୋକମାନେ ଭିକାରୀ ପରି ପୋଷାକ ପିନ୍ଧିଛନ୍ତି ଏବଂ ବୃତ୍ତିଗତ ମେକଅପ୍ ପିନ୍ଧିଛନ୍ତି। ତାଙ୍କ ହାତରେ ଏକ ପାତ୍ର ଥିଲା। ସେ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କଠାରୁ ଭିକ୍ଷା ମାଗୁଥିଲେ। ସେ ଜଣେ ମେକଅପ୍ କଳାକାରଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ସେ ସେମାନଙ୍କୁ ଅକ୍ଷମ କିମ୍ବା ଅସହାୟ ଲୋକ ଭାବରେ ମେକଅପ୍ କରିବେ। କେତେବେଳେ ଲୋକକୁ ଚିହ୍ନକୁ ବିକଳାଙ୍ଗ ଭଳି ଅଭିନୟ କଲେ। ବହୁ ଜଣ କହିଲେ ଯେ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ କହିଥିଲେ ଯେ ସେମାନେ ଆମଦାନୀ ରପ୍ତାନୀ ବ୍ୟବସାୟ କରନ୍ତି। ପରିବାର ବିଷୟରେ ସତ୍ୟ ଜାଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମହିଳା ଜଣେ ତାଙ୍କ ଶ୍ୱଶୁର ଘର ଛାଡ଼ି ଏବେ ତାଙ୍କ ପାଠପଢ଼ା ଶେଷ କରିବା ଉପରେ ଧ୍ୟାନ ଦେଉଛନ୍ତି। ନମ୍ବର 14, ବିଶ୍ୱର ସବୁଠାରୁ ଗରିବ ଦେଶ ସୂଚୀ 62ତମ ସ୍ଥାନରେ ଭାରତ। ଭାରତ ସରକାରଙ୍କ 5 ଟ୍ରିଲିୟନ ଅର୍ଥନୀତିରେ ସ୍ୱପ୍ନ ଦେଖୁଛନ୍ତି। ବର୍ତ୍ତମାନ ବିକାଶଶୀଳ ରାଷ୍ଟ୍ର ଶ୍ରେଣୀରେ ଥିବା ଭାରତ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ର ସହ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ ବୋଲି କେନ୍ଦ୍ର ସରକାର ଦେଶବାସୀଙ୍କୁ ସ୍ୱପ୍ନ ଦେଖାଉଛନ୍ତି। ଦେଶରେ ଯେତେବେଳେ କୋଟି କୋଟି ଲୋକ ଦିନକୁ ଦୁଇ ଓଳି ଭଲ ଭାବେ ଖାଇବାକୁ ପାଉନାହାନ୍ତି, ଓ ଖାଦ୍ୟ ନିରାପତ୍ତା ଯୋଜନାରେ ସେମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି, ସେତେବେଳେ ବିକଶିତ ଭାରତ ଗଠନ ସ୍ୱପ୍ନ କିପରି ପୂରଣ ହେବ ବୋଲି ପ୍ରଶ୍ନ ଉଠିଛି। ନମ୍ବର 15, ଜୟପାଟଣା ରେଞ୍ଜର ଅଫିସରେ ଇଡି ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଜଙ୍ଗଲ ବିଭାଗ ରେଞ୍ଜର ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଚଢ଼ାଉ କରିଛି। ଏହି ରେଞ୍ଜର ଫରେଷ୍ଟ ଗାର୍ଡ ଅଶୋକ ସାହୁ କ୍ଷତିପୂରଣ ବନୀକରଣ ବା ସିଏଲ୍ଏନ୍ ଯୋଜନାରେ ଅନେକ ଜାଲିଆତି କରିଥିବା ଅଭିଯୋଗରେ ଚଢ଼ାଉ ହେଉଥିବା ଜଣାପଡ଼ିଛି। ଏହି ରେଞ୍ଜ ଅନ୍ତର୍ଗତ ବେଣଖମାର ଫରେଷ୍ଟ ଗାର୍ଡ ଥିବାବେଳେ ଶ୍ରୀ ସାହୁ କାମ୍ପା ଏବଂ ସିଏଲ୍ଏନ୍ କାମର ବ୍ୟାପକ ହେରାଫେରି କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ନମ୍ବର 16, ସର୍ବସ୍ୱାନ୍ତ କରିଦେଉଛନ୍ତି ସମ୍ଭ୍ରାନ୍ତ ଘରର ମହିଳା। ପୁଙ୍ଗୁଳା ଦେହ ଦେଖାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମହିଳାଙ୍କ ଏଭଳି ହନି ଟ୍ରାପର ଶିକାର ହୋଇ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ଗୋଲ୍ଡ ଡିଗର କବଳରୁ ମୁକ୍ତି ପାଇଲେଣି ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକଙ୍କ ପତ୍ନୀ। ଛାତ୍ରଙ୍କ ଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ଅନେକ ଲୋକ ଏଭଳି ହନି ଟ୍ରାପରେ ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ନମ୍ବର 17, ଚାର୍ଜ ବେଳେ ଜଳିଗଲା ବ୍ୟାଟେରୀ ସ୍କୁଟି। ଶୁକ୍ରବାର ବାରଙ୍ଗ ଥାନା ଅଧୀନସ୍ଥ ବଡ଼ମୁଣ୍ଡିଲ ଗ୍ରାମର ଏକ ବ୍ୟାଟେରୀ ସ୍କୁଟି ଚାର୍ଜ ବେଳେ ଜଳିଯାଇଛି। ଅକ୍ଷୟ କୁମାର ରାଉତ ନାମକ ଜଣେ ବ୍ୟକ୍ତି ନିଜ କାମକୁ ଯିବା ପାଇଁ ତାଙ୍କ ସ୍କୁଟିକୁ ବାହାରେ ଚାର୍ଜ କରି ଘରେ ଖାଇ ବସିଥିଲେ। କିଛି ସମୟ ପରେ ଗାଡ଼ିରେ ଅଚାନକ ନିଆଁ ଲାଗିବା ଆରମ୍ଭ ହୋଇଯାଇଥିଲା। ଏହା ଜାଣିପାରି ଅକ୍ଷୟ କୌଶଳ କ୍ରମେ ଗାଡ଼ିର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ। ଫଳରେ ଏକ ବଡ଼ ଘଟଣାରୁ ପରିବାର ଲୋକେ ବର୍ତ୍ତି ଯାଇଥିଲେ। ଏହାପରେ ଗାଡ଼ିଟି ପ୍ରଚଣ୍ଡ ଶବ୍ଦ କରି ଫୁଟିଗଲା। ପରିବାର ଲୋକ ଓ ସେହି ପଡ଼ିଶା ମିଶି ବହୁ ପରିଶ୍ରମ କରି ଗାଡ଼ିଟିରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ନମ୍ବର 18, ଦିଲ୍ଲୀରେ ହେଉଛି ବଡ଼ ପ୍ଲାନିଂ। ଓଡ଼ିଶାରେ ଲୋକସଭାର ବଢ଼ିବନି ଆସନ, ଦେଶରେ ବଢ଼ିପାରେ ଲୋକସଭା ସିଟ୍। ସୀମା ନିର୍ଦ୍ଧାରଣ ପରେ ଲୋକସଭା ଆସନ 848 ଆସନ ଛୁଇଁବା ସମ୍ଭାବନା। ଏନେଇ ବଡ଼ ଆକଳନ କରିଛନ୍ତି ଜାତୀୟ ଗଣମାଧ୍ୟମ। ଡେଲିମିଟେସନକୁ ଚର୍ଚ୍ଚା ଜୋର ଧରିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହି କଥା ଉଠାଇବା ପରେ ଦକ୍ଷିଣ ଭାରତ ସହ ଏବେ ପୁରା ଜାତୀୟ ରାଜନୀତି ଉଠୁଛି ପଡୁଛି। ନମ୍ବର 19, ହାଇଦ୍ରାବାଦରୁ ଗିରଫ ହେଲେ ପୋସାନି କ୍ରିଷ୍ଣା ମୁରଲୀ। ଅଭିନେତାଙ୍କ ବିରୋଧରେ ଜାମିନ ବିହୀନ ଅଭିଯୋଗ। ତେଲୁଗୁ ସିନେମାର ଜଣେ ଦମଦାର ଅଭିନେତା ପୋସାନି କ୍ରିଷ୍ଣା ମୁରଲୀ କମେଡି ସାଙ୍ଗକୁ ଖଳନାୟକ ଭୂମିକାରେ ନଜର ଆସୁଛନ୍ତି। ପ୍ରସିଦ୍ଧ ତେଲୁଗୁ ଚଳଚ୍ଚିତ୍ର ଅଭିନେତା ଏବଂ ଲେଖକ ପୋସାନି କ୍ରିଷ୍ଣା ମୁରଲୀଙ୍କ ସମସ୍ୟା ବଢ଼ିଯାଇଛି। ତାଙ୍କୁ ହାଇଦ୍ରାବାଦରୁ ଗିରଫ କରାଯାଇଛି। ହାଇଦ୍ରାବାଦର ୟେରଗଡ୍ଡାର ନ୍ୟୁ ସାଇନ୍ସ କଲୋନୀ ନିକଟସ୍ଥ ତାଙ୍କ ଘରୁ 66 ବର୍ଷୀୟ ଅଭିନେତାଙ୍କ ଗିରଫ କରାଯାଇଥିଲା। ପୋସାନଙ୍କ ବିରୋଧରେ ଜାମିନ ବିହୀନ ଅଭିଯୋଗ ରହିଛି। ନମ୍ବର 20, ସତ ହୋଇଗଲା ବାବା ଭଙ୍ଗାଙ୍କ ଭବିଷ୍ୟବାଣୀ। ଦିଲ୍ଲୀରୁ ପଶ୍ଚିମବଙ୍ଗ ଯାଏଁ ଭୂକମ୍ପରେ ଥରିଲା ପୃଥିବୀ। ଆଗକୁ ଅଛି ଭୟଙ୍କର ତାଣ୍ଡବ। ବାଲ୍ୟକାଳରେ ଦୃଷ୍ଟିଶକ୍ତି ହରାଇଥିବା ବାବା ଭେଙ୍ଗା ଦଶନ୍ଧି ପୂର୍ବରୁ ଅନେକ ଘଟଣାର ଭବିଷ୍ୟବାଣୀ କରିଥିଲେ। ତାଙ୍କର ଅନେକ ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ସଠିକ ପ୍ରମାଣିତ ହୋଇଛି। ସେ 2025 ବର୍ଷ ପାଇଁ କିଛି ଭୟଙ୍କର ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ଗତ କିଛି ଦିନ ମଧ୍ୟରେ ଭାରତ ସମେତ ବିଶ୍ୱର ଅନ୍ୟାନ୍ୟ ଦେଶରେ ଏହାର ଝଲକ ଦେଖିବାକୁ ମିଳିଛି। ବାବା ଭେଙ୍ଗେ ବହୁ ବର୍ଷ ପୂର୍ବରୁ କହିଥିଲେ ଯେ 2025ରେ ବିଶ୍ୱର ବିଭିନ୍ନ ସ୍ଥାନରେ ଭୂମିକମ୍ପର ଭୟଭୀତ ଦେଖିବାକୁ ମିଳିବେ। ଏହା ଯୋଗୁଁ ବଡ଼ ବଡ଼ ପରିମାଣରେ ଧ୍ୱଂସ ଘଟିବ ଏବଂ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇବେ। ଆପଣଙ୍କୁ କହି ରଖୁଛୁ ଯେ ଗତ କିଛି ଦିନ ମଧ୍ୟରେ ଆମେରିକାରୁ ଏସିଆ ମହାଦେଶ ପର୍ଯ୍ୟନ୍ତ ବଡ଼ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭାରତରେ ମଧ୍ୟ ଦିଲ୍ଲୀରୁ ବିହାର ଏବଂ ବଙ୍ଗ ମଧ୍ୟରେ ଥରି ଉଠିଛି। ଏପରି ପରିସ୍ଥିତିରେ ଏବେ ଭୟ ଘାରିଛି ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ହେବାର ସମୟ ଆସିଗଲାଣି କି?